ବିଜେଡି ହାତରୁ ଗଲା ବ୍ରଜରାଜନଗର ପୌର ପରିଷଦ। ଆସ୍ଥା ଭୋଟରେ ପଦ ହରାଇଲେ ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମ। ଅନାସ୍ଥା ପ୍ରସ୍ତାବରେ ସପକ୍ଷରେ 22, ବିପକ୍ଷରେ ଗୋଟିଏ ଭୋଟ। ବିରୋଧୀ ଗୋଷ୍ଠୀଙ୍କ ସେଲିବ୍ରେସନ, କହିଲେ ଏଥର ହେବ ବିକାଶ। ଝାରସୁଗୁଡ଼ା ଜିଲ୍ଲାରେ ଚରମରେ ପହଞ୍ଚିଛି ବିଜେଡି କନ୍ଦଳ। ରାଜ୍ୟରେ ଉପରମୁହାଁ ପାରଦ। ମାର୍ଚ୍ଚ ଆରମ୍ଭରୁ ଡେଇଁଲାଣି 38। ଗତକାଲି 38.5 ଡିଗ୍ରୀ ପାରଦ ସହ ଟିଟଲାଗଡ଼ ସବୁଠୁ ତପ୍ତ। 37 ଉପରେ 11 ସହରରେ ତାପମାତ୍ରା। ପାଣିପାଗ ବିଭାଗର ସୂଚନା, ଏ ବର୍ଷ ଲମ୍ବା ସମୟ ରହିବ ଗ୍ରୀଷ୍ମ ପ୍ରବାହ। ଯାତ୍ରା ଦେଖୁଥିଲେ ଲୋକେ, ଗାଁରେ ପଶିଲେ ଚୋର। 5ଟି ଘରେ କଳାକନା ବୁଲାଇଲେ। ବାଙ୍କି ବୈଦେଶ୍ୱର ଥାନା ପୁଇଞ୍ଚା ଗାଁରେ ବିଳମ୍ବିତ ରାତିରେ ଲୁଟପାଟ। ଲକ୍ଷାଧିକ ଟଙ୍କାର ସୁନା ଗହଣା, ଲକ୍ଷେ ଟଙ୍କା ନେଇ ଛୁ ମାରିଲେ ଚୋର। Kalinga Stadium swimming high performance ସେଣ୍ଟରରେ ନିର୍ଯାତନା ଅଭିଯୋଗରେ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ମୁଖ୍ୟ କୋଚ୍ ସନ୍ଦୀପ ସେଜୱାଲ ତଦନ୍ତ ସରିବା ଯାଏଁ ସେବା ନିବୃତ୍ତ। କୋଚ୍ ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି ପିଲା। ମାର୍ଚ୍ଚ ହେବ ସୁଭଦ୍ରା ମାସ। 6 ତାରିଖରେ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ସହାୟତା। 1,70,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। 2 ଦିନ ବ୍ୟବଧାନରେ ମାର୍ଚ୍ଚ 8ରେ ଆସିବ ଦ୍ୱିତୀୟ କିସ୍ତି। ପ୍ରାୟ 1 କୋଟି ମହିଳାଙ୍କ ପାଖକୁ ଯିବ 5,000 ଲେଖାଏଁ ଟଙ୍କା, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଅଙ୍ଗନବାଡି ଅଣ୍ଡା ମୂଲ୍ୟ ବୃଦ୍ଧି। 5 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ବର୍ଷକୁ ଖର୍ଚ୍ଚ ହେବ ଅତିରିକ୍ତ 175.14 କୋଟି ଟଙ୍କା। ପିଲାଙ୍କୁ ଅଣ୍ଡା ଦେବାରେ ହେଉଥିଲା ଅନେକ ସମସ୍ୟା। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଉପମୁଖ୍ୟମନ୍ତ୍ରୀ। 15 ବର୍ଷ ପୁରୁଣା ଗାଡ଼ିକୁ ମିଳିବନି ପେଟ୍ରୋଲ। ମାର୍ଚ୍ଚ 31ରୁ 15 ବର୍ଷ ପୁରୁଣା ଗାଡ଼ିକୁ ଦିଲ୍ଲୀରେ ମିଳିବନି ପେଟ୍ରୋଲ କି ଡିଜେଲ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କଡ଼ାକଡ଼ି ଲାଗୁ ହେବ ନିୟମ। ପେଟ୍ରୋଲ ପମ୍ପରେ ଲାଗିବ ସ୍ୱତନ୍ତ୍ର ସରଞ୍ଜାମ, ଚିହ୍ନଟ କରିବ ପୁରୁଣା ଗାଡ଼ି। ଚାମ୍ପିୟନ୍ସ ଟ୍ରଫି ମହାମୁକାବିଲା। ଦୁବାଇରେ ଆଜି ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ team O black cap. ଉଭୟ ଦଳର ପ୍ଲେଇଂ ସ୍କ୍ୱାଡରେ ହୋଇ ନପାରେ ପରିବର୍ତ୍ତନ। ବିଜୟୀ ଟିମ୍ ଅଷ୍ଟ୍ରେଲିଆ ସହ ଖେଳିବ ସେମିଫାଇନାଲ।